ଚାରିଟା ଗ୍ରାମର ଚିଲମ, ବାଲଡା, କାଣ୍ଟାସାରୁ, ତଲବାଲଡା, ଉପରବାଲଡା, ଏଇ ଗ୍ରାମର ଯେତେ ଗ୍ରାମବାସୀମାନେ ଅଛନ୍ତି, ସେମାନେ 8 ତାରିଖ ଦିନ ଅପରାହ୍ନ ସମୟରେ, ସନ୍ଧ୍ୟା ସମୟରେ ସେମାନେ ନିଜର ଅଭିଯୋଗ ଶୁଣାଇଥିଲେ ଯେ ଲୋକମାନେ କିଏ ବି ଜାଣିନାହାନ୍ତି, ଅନିୟମିତ ଆକାରରେ ହେଉଛି, କେଉଁ ଆକାରରେ ଗ୍ରାମସଭା ହେଉଛି, ଯେଉଁଟାକି ସମୟ ପୂର୍ବରୁ, ସପ୍ତାହ ପୂର୍ବରୁ ସେମାନଙ୍କୁ ଖବର ଦେବା ଦରକାର। ପ୍ରତ୍ୟେକ ଗ୍ରାମସଭାରେ ଯେଉଁ ଗ୍ରାମମାନେ ଏଇ ଜଙ୍ଗଲରେ ପ୍ରଭାବିତ ଅଛନ୍ତି ବା ଯେଉଁମାନଙ୍କର ପାରମ୍ପରିକ ସୀମା ଅଛି, ସେଇ ଗାଁ ଗୁଡ଼ିକ ଉପସ୍ଥିତ ରହିବା ଦରକାର ଆଉ ସେମାନେ ଅବଗତ ହେବା ଦରକାର ସୂଚନା।
ନମସ୍କାର ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ। ମୁଁ ଅଛି ଟ୍ରାଭେଲର କ୍ରିଷ୍ଣା। ତ ଆପଣମାନେ ଜାଣିଥିବେ, 9 ଅକ୍ଟୋବର 2025ରେ ଆମର ବାଲଡା ଓ ବନୁର ମଧ୍ୟରେ ଆମର ଗ୍ରାମ ସଭା ଅନିୟମିତତା, ଅଧିକାର ଓ ଉଲ୍ଲଂଘନ ଓ ବାଲଡା ସରପଞ୍ଚ ଦ୍ୱାରା ବାତିଲ ଘୋଷଣା କରାଯାଇଛି। ଆଉ ଆଜିର ଭିଡ଼ିଓକୁ ଆରମ୍ଭରୁ ଶେଷ ଯାକ ଦେଖନ୍ତୁ, ବହୁତ କିଛି ଆମର ବାଲଡା ବିଷୟରେ କିଛି ଜାଣିବାକୁ ପାଇବେ। ଆଉ ଆରମ୍ଭରୁ ଶେଷ ଯାକ ଦେଖନ୍ତୁ, ତାଙ୍କର ଗାଁ ବାଲା କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ।
ମୋ ନାଁ ଅଜୟ ମୁଦୁଲି। ମୁଁ ଉପଦେଷ୍ଟା ଅଛି ନାଗେଶ୍ୱରୀ ମାଲିଡଙ୍ଗର ସୁରକ୍ଷା ମଞ୍ଚ, ବାଲଡା ନନ୍ଦପୁରର। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାମ୍ବାଦିକ ସମ୍ମିଳନୀ କରିବାର ଗୋଟିଏ ଉଦ୍ଦେଶ୍ୟ ହେଲା ଯେ ଏଇଟା ଯେତେ ବି ସାମ୍ବାଦିକ ଭାଇମାନେ ଅଛନ୍ତି, ସେମାନଙ୍କୁ ଆମେ ଡକା ହେଇଛୁ। ଯେଉଁ ସରପଞ୍ଚ ଯିଏକି ନୋଟିସ୍ ବାହାର କରିଥିଲେ ଏଇ ଗତ 9 ତାରିଖ, ଅକ୍ଟୋବର 9 ତାରିଖ ଦିନ 2025 ମସିହାରେ ଗ୍ରାମସଭା ଏକ ଆୟୋଜନ କରିବା ପାଇଁ ସେ ଏକ କରିଥିଲେ, ଯେଉଁଟା ଅନିୟମିତତା ଥିଲା, ଯେଉଁ ନିୟମ ଅନୁଯାୟୀ କରିବାର ଥିଲା, ସେଇଟା ହେଇପାରିନଥିଲା। ତା ସହିତ ତ ତାକୁ ଅନୁଧ୍ୟାନ କରିଲେ ସରପଞ୍ଚ। ତା ସହିତ ସିଏ ଯେଉଁ ଆଇନ ଏବଂ ପ୍ରକ୍ରିୟା ଅଛି, ଯେଉଁଟାକି ଦୁଇ ଆକାରରେ ସୂଚନା ବାହାର କରିଥିଲେ, ଆପଣମାନେ ବି ଜାଣିଛନ୍ତି, ଯେଉଁଟାକି କରିଥିଲେ 2006 ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ସେ ଏକ ବିଜ୍ଞପ୍ତି ଜାରି କରିଥିଲେ ସର୍ବସାଧାରଣ ନିମନ୍ତେ ଯେ ଗ୍ରାମସଭା ବୈଠକ କରାଯିବ। କେଉଁ ଉଦ୍ଦେଶ୍ୟରେ? ଯେଉଁଟାକି ଯେଉଁ ନାଗେଶ୍ୱରୀ ଜଙ୍ଗଲ ଅଛି ବା ରିଜର୍ଭ ଫରେଷ୍ଟ ଅଛି, ସେଇ ସବୁକୁ ଜଙ୍ଗଲ କିସମକୁ ପରିବର୍ତ୍ତନ କରାଯାଇ ଖଣି ଖାଦାନ ଉଦ୍ଦେଶ୍ୟରେ ସେଇଟା କରିବା ପାଇଁ। କାହା ପାଇଁ? ସେଇ କଳିଙ୍ଗ ଆଲୁମିନା ଲିମିଟେଡ୍। ତ ତାକୁ ନେଇକି ଅନୁଧ୍ୟାନ କରିଲେ ସରପଞ୍ଚ ମହୋଦୟ, ଆମର ଯେଉଁ ଅଭିଯୋଗ ଅଛି ବା ମତାମତ, ତା ସହିତ ଯେଉଁ ଆଇନର ନିୟମ ଏବଂ ଯେଉଁ ଧାରା ଅଛି, ସେଇ ସବୁକୁ ଅନୁଧ୍ୟାନ କରିଲେ। ଅନୁଧ୍ୟାନ କରିବା ଦ୍ୱାରା ସେଇ ପରେ ବୁଝିପାରିଲେ ଆଉ ଜାଣିପାରିଲେ ଏବଂ ଗତକାଲି ଯେଉଁ 10 ତାରିଖ ଦିନ ସିଏ ଏକ ଘୋଷଣା ଆକାରରେ ଜାରି କରିଲେ ଯେ ଏଇ ଯେଉଁ ଗ୍ରାମସଭା କରାଯାଇଥିଲା, ସେଇଟା ସମ୍ପୂର୍ଣ୍ଣ ରୂପରେ ମାନେ ଅସମ୍ପୂର୍ଣ୍ଣ ହୋଇଅଛି ଏବଂ ସେଇଟାକୁ ବାତିଲ କରାଯାଉଛି ବା ରଦ୍ଦ, ସେଇଟା ଆଉ କୌଣସି ଆକାରରେ ସେଇ ଗ୍ରାମସଭାର କୌଣସି ଆକାରର ମାନ୍ୟତା ନାହିଁ କରି ଦର୍ଶାଇଛନ୍ତି। ଏଇସବୁ ଯେଉଁ ଧ୍ୟାନ ଦେଇଛନ୍ତି, ତାକୁ ନେଇକି ଯେଉଁ ଆଇନର ଧାରା 2(6 ଅନୁଯାୟୀ ଗ୍ରାମସଭାର ବର୍ଣ୍ଣନା କରାହେଇଛି, ତାର ବ୍ୟାଖ୍ୟା ଦିଆହେଇଛି। ଗ୍ରାମସଭା କାହାକୁ କୁହାଯାଏ? ଗ୍ରାମସଭା ଯେଉଁଟା ଗାଁର ଯେକୌଣସି ପାରମ୍ପରିକ ଗାଁ ହେଉ ବା ଯେକୌଣସି ଗାଁ ହେଉ, ଯେଉଁ ଜଙ୍ଗଲ ପାରମ୍ପରିକ ସୀମାରେ ଯେଉଁମାନେ ବସବାସ କରି ଆସୁଛନ୍ତି ବା ନିର୍ଭର କରି ଅଛନ୍ତି ବା ଜଙ୍ଗଲର ଅଧିକାର ଧାରକ ଗାଁ ଅଛି, ସେଇ ଗାଁର ଲୋକମାନଙ୍କୁ ନେଇକି ଉପସ୍ଥିତ ରହିକି ଯେତେ ବି ଅଧାରୁ ଅଧିକ ଲୋକ, ଯେଉଁ ସଂଶୋଧିତ ନିୟମ ଅଛି ତାକୁ ମଧ୍ୟ ସିଏ ଅନୁଧ୍ୟାନ କରିଲେ। ଯେଉଁ ସଂଶୋଧିତ ନିୟମ ଧାରା 4, ନିୟମ 4ର ଉପଧାରା 2, ଯେ ଯେଉଁ ଗ୍ରାମସଭା କେତେବେଳେ ମାନ୍ୟତା ଧରାଯିବ? ଯେତେବେଳେ ଏଇଠି ଯେତେ ବି ସାବାଳକ ସାବାଳିକା ବା 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅଧାରୁ ଅଧିକ ଲୋକ, 50%ରୁ ଅଧିକ ଲୋକ ଉପସ୍ଥିତ ରହିବା ନିହାତି ଆବଶ୍ୟକ। ଯଦି କୌଣସି ଆକାର ଉପସ୍ଥିତ ନାହାନ୍ତି, ତାହେଲେ ସେଇଟା କୌଣସି ଆକାରରେ ଗ୍ରାମସଭାର ମାନ୍ୟତା ଧରାଯିବ ନାହିଁ। ତା ସହିତ ଏକ ତୃତୀୟାଂଶରୁ ଅଧିକ ମହିଳା ସଦସ୍ୟା ଉପସ୍ଥିତ ରହିବା ନିହାତି ଆବଶ୍ୟକ। ତା ସହିତ 50%ରୁ ଅଧିକ ଅଧିକାର ଧାରକ, ଯେଉଁମାନଙ୍କର ଏଇଠି ପାରମ୍ପରିକ ଅଧିକାର ରହିଛି, ବ୍ୟକ୍ତିଗତ ଅଧିକାର ହେଉ ବା ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ହେଉ ବା ଗୋଷ୍ଠୀଗତ ଅଧିକାର ହେଉ, ଯେଉଁ ଏଇ ନାଗେଶ୍ୱରୀ ରିଜର୍ଭ ଫରେଷ୍ଟରେ ଅଛି, ସେଇ ଲୋକମାନେ 50%ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହିବା ଦରକାର। ତାକୁ ମଧ୍ୟ ଅନୁଧ୍ୟାନ କରିଲେ। ତା ସହିତ ଯେଉଁ ଜଙ୍ଗଲ ଅଧିକାର ଆଇନର ଧାରା 4 ଉପଧାରା 5 ଅନୁଯାୟୀ ସେ ମଧ୍ୟ ଅନୁଧ୍ୟାନ କରିଲେ। ଦେଖିଲେ ଯେ ପର୍ଯ୍ୟନ୍ତ ଯେକୌଣସି ଅଧିକାର, ବ୍ୟକ୍ତିଗତ ହେଉ ବା ଗୋଷ୍ଠୀଗତ ହେଉ ବା ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ହେଉ, ସେଇ ସବୁ ସମ୍ପୂର୍ଣ୍ଣ ମାତ୍ରାରେ ଯେକୌଣସି ଆକାରରେ ସ୍ୱୀକୃତି ବା ସାବ୍ୟସ୍ତ ମିଳିନାହିଁ, ସେହି ପର୍ଯ୍ୟନ୍ତ କୌଣସି ଆକାରରେ ଏହିସବୁ ଗ୍ରାମ ସଭା ହେଇପାରିବ ନାହିଁ। ତା ସହିତ ମୁଖ୍ୟ ବିଷୟ ହେଲା, ଯେ ଜଙ୍ଗଲ ଅଧିକାର ଆଇନ ଅଛି, ତାକୁ ନେଇକି ଜଙ୍ଗଲ ଅଧିକାର ଆଇନ କେବଳ ସ୍ୱୀକୃତି ସାବ୍ୟସ୍ତ କେମିତି କରାଯାଇପାରିବ, ଯେଉଁ ଲୋକମାନେ ଆଦିବାସୀ ହୁଅନ୍ତୁ ବା ଅନ୍ୟାନ୍ୟ ପାରମ୍ପରିକ ବନବାସୀ, ସେମାନେ କେଉଁ ଆକାରରେ ସ୍ୱୀକୃତି ପାଇପାରିବେ, ସାବ୍ୟସ୍ତ ହୋଇପାରିବେ, ତା ସହିତ ସେମାନେ କେମିତି ଦାୟିତ୍ୱବାନ ହେଇପାରିବେ ଜଙ୍ଗଲକୁ ସୁରକ୍ଷିତ କରିବା ଦିଗରେ, ତାକୁ ନେଇକି ଜଙ୍ଗଲ ଅଧିକାର ଆଇନ ଲାଗୁ କରାହେଇଅଛି। ଯେଉଁ ମୂଳ ନୋଟିସର ଉଦ୍ଦେଶ୍ୟ ହିଁ ଯେଉଁ ଥିଲା, ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଗ୍ରାମସଭା ଡକାଯାଉଛି, କିନ୍ତୁ କେଉଁ ପରେ ଯେଉଁ ଜଙ୍ଗଲ କିସମକୁ ପରିବର୍ତ୍ତନ କରି ଖଣି ଖାଦାନ ପାଇଁ। ତ ଯେଉଁ ଜଙ୍ଗଲ ଅଧିକାର ଆଇନ ଯଦି ଆପଣମାନେ ଧ୍ୟାନରେ ଦେଖିବେ କି କୌଣସି ଆକାରର ପ୍ରାବଧାନ ନାହିଁ ଯେ ଜଙ୍ଗଲ ଅଧିକାର ଆଇନରେ ଜଙ୍ଗଲ କିସମକୁ ପରିବର୍ତ୍ତନ କରାଯାଇ ଖଣି ଖାଦାନ ଆକାରରେ କରାଯାଇପାରିବ। ତ ଏଇ ଯେଉଁ ନୋଟିସ୍ ବାହାର କରାହେଇଥିଲା, ଏଇଟା ଆର୍ବିଟ୍ରାରୀ ବା କଣ୍ଟ୍ରାଡିକ୍ସନ୍। କୌଣସି ଆକାରରେ ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଖଣି ଖାଦାନ ନିମନ୍ତେ ଗ୍ରାମସଭା ବୈଠକ ଡକାଯାଇପାରିବ ନାହିଁ। କେବେ ଡକାଯାଇପାରିବ? ଯଦି ଗ୍ରାମ ସବ୍ କଲେକ୍ଟର, ଡିଏଲସିର ଚେୟାରପର୍ସନ ଯଦି ସିଏ ଗୋଟେ ଏଫଆରଏ ସାର୍ଟିଫିକେସନ ଦେଇଥାନ୍ତେ, ତାହେଲେ ତାପରେ ଯାଇକି ଏଇ ସବୁ ଆକାରରେ ଯେଉଁ ଫରେଷ୍ଟ କନଜରଭେସନ ଆକ୍ଟ 1980 ଅନୁଯାୟୀ ସେ ଗ୍ରାମସଭା ଡାକିପାରିବେ ଏଇ ଜଙ୍ଗଲ କିସମକୁ ପରିବର୍ତ୍ତନ କରିବା ନିମନ୍ତେ।
ତ ଯୋଉ
ତ ଏଇସବୁ ଯୋଉଟା ଅଛି କରାହେଇଥିଲା, ଏଇସବୁ ହେଉଛି ଅବୈଧ ବା ଇନଭ୍ୟାଲିଡ। ନୋଟିସ୍ ବି ବାହାର କରାହେଇଥିଲା, ତାକୁ ସରପଞ୍ଚ ମହୋଦୟ ଅନୁଧ୍ୟାନ କରିଲେ, ଧ୍ୟାନର ସହିତ ଜଙ୍ଗଲ ଅଧିକାର ଆଇନ ବିଷୟରେ ଦେଖିଲେ ଏବଂ ସିଏ ଏକ ନୋଟିସ୍ ବାହାର କରିକି ସେ ଅସମ୍ପୂର୍ଣ୍ଣ ଏବଂ ବାତିଲ କହିକି ସେ ଘୋଷଣା କରିଛନ୍ତି। ତ ଯେତେ ବି ମିଡ଼ିଆ ଭାଇମାନେ ଅଛନ୍ତି, ଯେତେ ବି ସାମ୍ବାଦିକ ଭାଇମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ, ଏଇ ଯେଉଁ ବାତିଲ କରାଯାଇଛି ଗ୍ରାମ ସଭା, ତାକୁ ଆପଣମାନେ ପ୍ରଚାର ପ୍ରସାର କରିବେ। ତ ଆପଣମାନେ ବି ଦେଖିଥିବେ, ଆପଣମାନଙ୍କ ପାଖେ ମଧ୍ୟ ଫଟୋ ଭିଡ଼ିଓ ଯାଇଥିବ, ଯୋଉଟାକି ଏଇ ଯୋଉ ଜାଗାରେ ଆମେ ବସିଛୁ ସେଇ ଜାଗାରେ ହିଁ ଗ୍ରାମସଭା ବୈଠକ କରାହେଇଥିଲା। ଯଦି କେବଳ ବାଲଡା ଗ୍ରାମସଭାରେ ଦେଖିବେ, ତାହେଲେ 1200ରୁ ଅଧିକ ଭୋଟର ଅଛନ୍ତି। ଯୋଉ ପାରମ୍ପରିକ ସୀମା ଥିବାଟା 1200ରୁ ଉର୍ଦ୍ଧ୍ୱ ଅଛନ୍ତି। ତ ସେଇଠି 601ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହିବା ଦରକାର। ଯେଉଁ ସଭାଗୃହରେ କରିଛନ୍ତି, ଏଇଠି ଚେୟାର ପକାଇକି କରିଥିଲେ, 30ରୁ 40 ଜଣ ବସିଥିଲେ। ସେଇଟା କ'ଣ କୋରମ ପୂରଣ ହେଉଛି କି? ଯେଉଁ ସଂଶୋଧିତ ନିୟମ ବନା ହେଇଛି ଆଇନର, କେଉଁ ଆକାରରେ ଗ୍ରାମସଭା କରାହବ, ଯେଉଁ କୋରମ ଅଛି, ଗ୍ରାମସଭା ବୈଠକରେ କେତେ ଉପସ୍ଥିତ ରହିବେ, କେତେ ଅଧିକାର ଧାରକ ରହିବେ, କେତେ ମହିଳା ରହିବେ। ତ ଏଇ ଯେଉଁ ସଭାଗୃହରେ ଆପଣମାନେ ଯେଉଁଠି ବସିକି ଏଇଠି ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ଏଇଠି 30ରୁ 40 ଜଣକୁ ହିଁ ଜାଗା ହବ। ଏଇ ଜାଗାରେ କରିକି କେମିତି ଗ୍ରାମସଭା କରିକି ସମ୍ପୂର୍ଣ୍ଣ କରାହେଇଯାଇଛି, ସଫଳ କରାହେଇଯାଇଛି କି କହୁଛନ୍ତି? ତା ସହିତ କୌଣସି ଆକାରରେ ଫଟୋ ମଧ୍ୟ ଆପଣମାନଙ୍କ ପାଖେ ପ୍ରମାଣ ଆକାରରେ ମଧ୍ୟ ଆମେ ଯୋଗାଇ ଦେବୁ, ତାକୁ ନେଇକି ବି ପ୍ରଚାର ପ୍ରସାର କରିବେ। କୌଣସି ଗୋଟିଏ ମଧ୍ୟ ମହିଳା ଉପସ୍ଥିତ ନଥିଲେ। ତ ଏଇସବୁ କେଉଁ ଆକାରରେ ଆଇନକୁ ଉଲ୍ଲଂଘନ କରିଛନ୍ତି? ତ ଏଣୁ ଆମେ ଆମର ଯେଉଁ ବାଲଡା ଗ୍ରାମର ଯେତେ ସରପଞ୍ଚ ଅଛନ୍ତି, ତାଙ୍କୁ, ଯେତେ ବି ଗ୍ରାମବାସୀ ଅଛନ୍ତି, ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ଯେଉଁ 9 ତାରିଖ ଦିନ କରାହେଇଥିଲା ସେଇ ଗ୍ରାମ ସଭାକୁ ସେ ଅସମ୍ପୂର୍ଣ୍ଣ ଏବଂ ବାତିଲ କରିଛନ୍ତି। କେଉଁ କାରଣ ଯୋଗୁଁ? ଯେଉଁ ଆଇନ ବନା ହେଇଛି, ଯେଉଁ ଆଇନ ଅନୁଯାୟୀ ଡକା ହେଇଥିଲା, ସେଇଟା ଇନଭ୍ୟାଲିଡ ଅନୁଯାୟୀ ଡକା ହେଇଥିଲା। ସେଇ ଗ୍ରାମ ସଭାକୁ ଅସମ୍ପୂର୍ଣ୍ଣ ଏବଂ ବାତିଲ କରାଯାଉଛି। ଧନ୍ୟବାଦ।
ଆପଣମାନେ ଦେଖିଲେ ଭିଡ଼ିଓ, କ'ଣ କରବାଟା କ'ଣ ନ କରବାଟା ସବୁ କହିଛନ୍ତି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଅଧିକ ମାତ୍ରାରେ ଆମର କୋରାପୁଟ ଜିଲ୍ଲାରେ ପୁରା ଟିକେ ସେୟାର କରନ୍ତୁ, କାହିଁକିନା ଆପଣମାନେ ଜାଣିଥିବେ ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ପୁରା ଭାଇରାଲ୍ ଚାଲିଛି ଆମର ବାଲଡା ଗୁମ୍ଫା ବିଷୟରେ ନେଇକି। ଆଉ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ନେକ୍ସଟ ଭିଡ଼ିଓରେ ଦେଖା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।